ଏଟା ତାଙ୍କ ଭର୍ସନ। ତେଣୁ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାର ଆବଶ୍ୟକତା ଅଛି। ସେଟା କିଏ କରିବ? ବିଜୁ ଜନତା ଦଳ କରୁ। ବିଜୁ ଜନତା ଦଳ କ'ଣ କରିବ ସେଟା ଭକ୍ତ ଦାସ ପରାମର୍ଶ ଦେବା ଉଚିତ ନୁହେଁ। ଆପଣଙ୍କ ଦଳ କ'ଣ କରିବ, ଆପଣ ସେଇ କାମଟି କରନ୍ତୁ। ବିଜୁ ଜନତା ଦଳର କ'ଣ କନଷ୍ଟାଣ୍ଟ ଥିବ, ସିଏ ଅନାସ୍ଥା ପ୍ରସ୍ତାବ ଆଣିବ କି ନାହିଁ, ସିଏ ସିନା ଅନାସ୍ଥା ପ୍ରସ୍ତାବ ଆଣିଲେ ଆପଣ ସମର୍ଥନ କରିବେ। ଆପଣ କ'ଣ କରିବେ କରନ୍ତୁ, ବିଜୁ ଜନତା ଦଳ ତା ନିଜସ୍ୱ ନିଷ୍ପତ୍ତି ନେଉ। କିନ୍ତୁ ଅବଶ୍ୟ ସେ ଭୁଲ କିଛି କହିନାହାନ୍ତି ଯେ ସରକାରଙ୍କ ବିରୁଦ୍ଧରେ ଲୋକଙ୍କର ଆସ୍ଥା ରହୁ ନାହିଁ, ତେଣୁ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସୁ, ସେଟା ବିଜେଡି ନିଷ୍ପତ୍ତି ନେବ। ଭକ୍ତ ଦାସଙ୍କର ପ୍ରସ୍ତାବକୁ ବିଜେଡି କୋଉ ଭଳି ଭାବରେ ଗ୍ରହଣ କରୁଛି ସେଇଟା ଦେଖିବାକୁ ବାକି ରହିଲା। ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣେ, ତେବେ କଂଗ୍ରେସ ତାକୁ ସମର୍ଥନ କରିବ କି ନାହିଁ ସେଇ ସମୟରେ? ଶୁଣନ୍ତୁ, ଯାହାହେଲେ କି ସଂଖ୍ୟା ସେମାନଙ୍କର ଅଛି। ଇଏ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିବା ଇଟସେଲ୍ଫ ଗୋଟେ ଅପମାନ, ବୁଝିପାରୁଛନ୍ତି ତ? ଅନାସ୍ଥା ପ୍ରସ୍ତାବ ଉପରେ 2 ଦିନ ବିତର୍କ ଚାଲିବ, ଶାସକ ଦଳର 5 ଜଣ, ବିରୋଧୀ ଦଳର 5 ଜଣ, ପରସ୍ପର ଆରୋପ ପ୍ରତ୍ୟାରୋପ ଚାଲିବ, ଲୋକ ସରକାରଙ୍କ ଫେଲୁଅରକୁ ନେଇକରି ବିତର୍କ ହବ ଅନ୍ ରେକର୍ଡ, ତାକୁ ଲୋକ ଖବରକାଗଜରୁ ପଢିବେ, ଇଏ ଗୋଟେ ବିତର୍କ ଚାଲିବ। ଯୋଉ ସୁଯୋଗଟା ସିଏ କହୁ, ସେଇଟା କଥା ନୁହେଁ ଆଜ୍ଞା। ନିହାତି ଭାବରେ ଅନାସ୍ଥା ପ୍ରସ୍ତାବ ଯୋଉଟା ସେ ଦେଇଛନ୍ତି ବିଜେଡିକୁ ପ୍ରସ୍ତାବ, ସେଟା ବିଜେଡି ତାକୁ କୋଉ ଭାବରେ, ଇଏ ତ ପ୍ରସ୍ତାବ ଦେଇଛନ୍ତି, ହେଲେ ବିଜେଡିକି ପ୍ରସ୍ତାବ ଦବାଟାକୁ ସେ ତାଙ୍କ ବିଜୁ ଜନତା ଦଳ କେତେ ଦୂର ଗ୍ରହଣ କରୁଛି। ବିଜୁ ଜନତା ଦଳ ପ୍ରସ୍ତାବ ମନେକର ଆଣିଲା, କଂଗ୍ରେସ ତାକୁ ଭବିଷ୍ୟତରେ ସମାନ ସମର୍ଥନ ଦବ କି ନାହିଁ ସେଟା ବି ସମୟ କହିବ। ତେଣୁ ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। ତେଣୁ ଭକ୍ତ ଦାସ ଗୋଟେ ପ୍ରସ୍ତାବ ଦେଇଛନ୍ତି, ତାକୁ ନେଇକି ତ ବିଜୁ ଜନତା ଦଳର କିଛି ଲୋକ ମଧ୍ୟ ତାଙ୍କୁ ସମାଲୋଚନା କରିଛନ୍ତି, ବୁଝିପାରୁଛନ୍ତି? ତେଣୁ ନିହାତି ଏହା ସତ୍ୟ ଯେ ରାଜ୍ୟରେ ଗୋଟେ ଅପରାଧିକ ବାତାବରଣ, ଆଗରୁ ଅପରାଧ ହେଉଥିଲା, ବିଜୁ ଜନତା ଦଳ ସମୟରେ ମହିଳାଙ୍କ ପ୍ରତି ହିଂସା ହେଇଛି, ଅପରାଧ ହେଇଛି, କଂଗ୍ରେସ ସମୟରେ ବି ହେଇଛି। କିନ୍ତୁ ଏବେ ଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ଅପରାଧର ପୌନପୁଣ୍ୟତା, ଯେଉଁ ତୀବ୍ରତା ବା ବାରମ୍ବାରତା ଯାହାକୁ ଆପଣ କହିପାରନ୍ତି, ଯେଉଁ ହେଉଛି, ସେଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ। ତାରି ଉପରେ ରାଜ୍ୟ ସରକାର, ପୋଲିସ, ପ୍ରଶାସନ ଓ ସାଧାରଣ ସଭ୍ୟ ସମାଜ, କେବଳ ସରକାରଙ୍କୁ ଦାୟୀ କଲେ ଆମେ ହେବ ନାହିଁ, ଆମର ସଭ୍ୟ ସମାଜର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆମେ ଯେତେବେଳେ ଭାବିବାନି ଯେ ରାସ୍ତାରେ ଯାଉଥିବା ଝିଅଟି ଆମ ପରିବାରର କିଏ ସଦସ୍ୟ, ତାର ସୁରକ୍ଷା ଆମ ଦାୟିତ୍ୱ ବୋଲି, ସେତେ ଦିନ ପର୍ଯ୍ୟନ୍ତ ଓ ଯେତେ ଦିନ ପର୍ଯ୍ୟନ୍ତ ସରକାର କଠୋର ହେଇନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ବିଚାର ବ୍ୟବସ୍ଥା ତୀବ୍ର ତ୍ୱରିତ ହେଇ ନ ହେଇଛି ଓ ଯେତେ ଦିନ ପର୍ଯ୍ୟନ୍ତ ପୋଲିସ ନିଜ ଦାୟିତ୍ୱକୁ ଠିକଣା ଭାବରେ ତୁଲେଇବାରେ ସମର୍ଥ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଭଳି ଅପରାଧକୁ ଆମେ ରୋକିପାରିବା।